ଭାଇ ଭଉଣୀର ଅତୁଟ ବନ୍ଧନର ପ୍ରତୀକ ହେଉଛି ରାକ୍ଷୀ। ଭାଇର ଶୁଭ ମନାସି ରାକ୍ଷୀ ବାନ୍ଧି ଦୀର୍ଘ ଜୀବନ କାମନା କରିଥାଏ ଭଉଣୀ। ତା ବଦଳରେ ଭଉଣୀକୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇଥାଏ ଭାଇ। ଭାଇ ଭଉଣୀଙ୍କ ଅନାବିଳ ଭଲ ପାଇବାର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହ ଓ ବିଶ୍ୱାସର ଡୋରି ବାନ୍ଧିବାକୁ ପ୍ରସ୍ତୁତ କରିଛି ଭଉଣୀ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଆସିଛି। ମୁଁ ବି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ରାକ୍ଷୀ ଆଣି ସକାଳେ ଗାଧେଇ ସଜବାଜ ହେଇଯାଇଛି। ଗୋଟିଏ ଥାଳିରେ ରାକ୍ଷୀ, ଅରୁଆ ଚାଉଳ, ଫୁଲ, ସିନ୍ଦୁର ସଜେଇ ଦେଇଛି। ଖାଲି ଭାଇ ଆସିଲେ ରାକ୍ଷୀ ବାନ୍ଧିବି। ଆଜି ତ ସବୁ ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଦିନ, ତାକୁ ମୁଁ କେମିତି ଭୁଲି ପାରିବି? ଏ ଦିନଟା ଗୋଟିଏ ଭଉଣୀ ପାଇଁ। ଭାଇ ଯେତେ ଦୂରରେ ଥାଉ ନା କାହିଁକି, ଏହି ଦିନରେ ଭାଇ ଭଉଣୀ ପାଖକୁ ଧାଇଁ ଆସିଥାଏ। ସୁବିଧା ଅସୁବିଧାରେ ଭାଇ ମୋର ସାହାରା ହେବ, ଏହି ବିଶ୍ୱାସ ନେଇ ଜନ୍ମ ଜନ୍ମ ଯାଏଁ ରାକ୍ଷୀର ଖିଅ ଭାଇ ଭଉଣୀ ଭିତରେ ଯୋଡ଼ି ହୋଇଛି। ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନକୁ ନେଇ ସବୁଠି ଉତ୍ସାହ। ଆଉ ଏଠି ନିଆରା ଢଙ୍ଗରେ ଜଣେ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ପାଳନ କରୁଛି ରାକ୍ଷୀ ପୂର୍ଣ୍ଣିମା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଜଣେ ଭଉଣୀ ଦୁଇ କୁକୁର ହାତରେ ରାକ୍ଷୀ ବାନ୍ଧୁଛି। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ବି ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିବ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଜଣେ ଭଉଣୀ ମଣିଷ ହାତରେ ରାକ୍ଷୀ ନ ବାନ୍ଧି କୁକୁର ହାତରେ ରାକ୍ଷୀ ବାନ୍ଧିଛି। ଥାଳିରେ ଆଣିଥିବା ଚନ୍ଦନ ସିନ୍ଦୁର ଲଗେଇ ରାକ୍ଷୀ ବାନ୍ଧି ସାରି ମିଠା ଖୁଆଇ ଦେଉଛି। ଆଉ ଭାଇ ଜଣକ ମଧ୍ୟ ଭଉଣୀ ସହିତ ଗେଲମଜା ମଧ୍ୟ କରୁଛି। ଏ ଭଉଣୀ ଜଣଙ୍କ କୁକୁର ହାତରେ ରାକ୍ଷୀ ବାନ୍ଧିବାକୁ ନେଇ କିଛି କାହାଣୀ ମଧ୍ୟ ଶୁଣିବାକୁ ମିଳିଛି। ଥରେ ଭଉଣୀ ଜଣଙ୍କ ରାସ୍ତାରେ ଯାଉଥିବା ବେଳେ କିଛି ଅସାମାଜିକ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ନିଜକୁ ଯେତେ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବି ବଞ୍ଚେଇ ପାରିନଥିଲେ। ଆଉ ସେତିକି ବେଳେ ଏ କୁକୁର ଦେବଦୂତ ସାଜି ସେ ଅସାମାଜିକ ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲା ଆଉ ସେମାନଙ୍କ ସହ ଲଢ଼ି ଏ ଭଉଣୀ ଜଣଙ୍କୁ ଉଦ୍ଧାର କରିଥିଲା। ଆଉ ସେଇଦିନଠୁ ଏ କୁକୁରକୁ ଭାଇ କରି ନିଜ ଘରକୁ ନେଇ ଆସିଥିଲେ ଏ ଭଉଣୀ ଜଣକ। ସତରେ ଏ ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ପଶୁ ହେଲା ତ କ'ଣ ହେଲା, କଥା କହିପାରୁନଥିଲେ ବି ଗୋଟେ ଝିଅର ଜୀବନକୁ ବଞ୍ଚେଇ ଦେଇଛନ୍ତି। ପଶୁ ହେଲା ତ କ'ଣ ହେଲା, କଥା କହିପାରୁନଥିଲେ ବି ଗୋଟେ ଝିଅର ଜୀବନକୁ ବଞ୍ଚେଇ ଦେଇଛନ୍ତି। ତେବେ ପଶୁ ହୋଇ ବି ଏ ସ୍ୱାର୍ଥପର ଦୁନିଆକୁ ଏକ ମଣିଷ ପଣିଆର ବାର୍ତ୍ତା ଦେଇଛନ୍ତି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.